ଆହୁରି ଭବ୍ୟ ହେବ ବରଗଡ଼ର ବିଶ୍ବପ୍ରସିଦ୍ଧ ଧନୁଯାତ୍ରା। ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବରଗଡ଼ ଧନୁଯାତ୍ରା ଲାଗି ଅନୁଦାନ ରାଶି ବଢ଼ିଲା। ଅନୁଦାନ ରାଶି 10 ଲକ୍ଷରୁ 1 କୋଟିକୁ ବୃଦ୍ଧି କରାଯାଇଛି। ପ୍ରମୁଖ 170 ଜଣ କଳାକାରଙ୍କୁ ମିଳିବ 10,000 ଲେଖାଏଁ ସମାନ ରାଶି। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ ପାଇଁ ସମର୍ପିତ ୱେବସାଇଟ୍ ନିର୍ମାଣ ମଧ୍ୟ କରାଯାଇଛି। ଏଲ୍ଇଡି ପରଦା ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ଧନୁଯାତ୍ରା ଉପରେ ଏକ ପ୍ରାମାଣିକ ଚିତ୍ର ଓ ବିଶ୍ୱ ତଥ୍ୟ ସଂଗ୍ରହ ପାଇଁ ଜାତୀୟ ନାଟ୍ୟ ବିଦ୍ୟାଳୟକୁ ଅନୁରୋଧ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ଏଥର ଧନୁଯାତ୍ରାକୁ ଦେଶ ତଥା ବିଶ୍ୱ ଦରବାରରେ ପୂର୍ଣ୍ଣ ସମର୍ଥତା ଏବଂ ସମ୍ମାନର ସହିତ ପ୍ରଦର୍ଶିତ କରିବାର ଯୋଜନା କରିଛନ୍ତି। କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି। ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯୋଉଟାକି ପ୍ରଥମ କରିକି ଧନୁଯାତ୍ରାର ସମସ୍ତ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିବା କଳାକାରମାନଙ୍କୁ ଏତେ ପରିମାଣର ରାଶି ପ୍ରଦାନ କରାଯାଉଛି। ଏନ୍ଏସ୍ଡିକୁ ଅନୁରୋଧ କରିଥିଲୁ ଏବଂ ସିଏ ଆମ ଅନୁରୋଧ ରକ୍ଷା କରିକି ଆସନ୍ତା ଏ ବର୍ଷର ଯୋଉ ଧନୁଯାତ୍ରା ହବ ତାର ପ୍ରାମାଣିକ ଚଳଚ୍ଚିତ୍ର, ପ୍ରାମାଣିକ ବୃତ୍ତଚିତ୍ର ତା ଉପରେ ନିର୍ମାଣ କରିବାକୁ ସେମାନେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଇଏ ଧନୁଯାତ୍ରାର ଲାଇଭ୍ ପ୍ରଦର୍ଶିତ କରାଯିବ, ଲାଇଭ୍ ଭିଡିଓ ପ୍ରଦର୍ଶିତ କରାଯିବ।